Welcome to my YouTube channel. Jay Shriram. Hello friend, ମୁଁ ଏବେ ସକାଳୁ ଉଠି ପଡ଼ିଲି। ଆଜି ରବିବାର ଅଛି ଯେହେତୁ ରୁମ୍ ଟିକେ ପରିଷ୍କାର ପରିଷ୍କାର କରି କୁରା ଦେଇକି ତାପରେ ପଳେଇ ଆସିଲି ବ୍ରସ୍ କରିବା ପାଇଁ, କାରଣ ରୁମ୍ ଅପରିଷ୍କାର ହେଇଥିଲା। ଏଠି ମାସେ ହେଲା ଝଡ଼ା ହେଇନଥିଲା ରୁମ୍। ଆଜି ରବିବାର ଅଛି, କଲେଜ କେଣେ ଯିବାର ନାହିଁ, ସେଥିପାଇଁକା ଆଜି ଆମ ରୁମ୍ ଝଡ଼ା ହେଇଗଲା। ତାପରେ ରୁମ୍ ଝଡ଼ା ଝୁଡ଼ା ପଳେଇ ଆସିଲି ଖାଇବା ପାଇଁକା। ବ୍ରସ୍ କରିକି ଖାଇ ଦେଇକି ଟିକେ ବାହାରି ଟିକେ କାମ କିଛି ଥିଲା, ପ୍ୟାଣ୍ଟ ଏକା ସିଲେଇ କରିବାର ଥିଲା, ସେଥିପାଇଁକା। ତ ଆଜି ମହୋତ୍ସବ ଆମର ଉଠିଯିବ ପୁରା, ତାପରେ ଏକ୍ସପୋ ବସିବ ପୁଣି 15 ଦିନ ପରେ। ତାପରେ ଏକ୍ସପୋ ପୁଣି ବୁଲିବା। ଲୋକ ମହୋତ୍ସବ ସରିଗଲା। ତାପରେ ମୁଁ ରୁମ୍କୁ ପଳେଇ ଆସିଲି କାମ ସାରି ସୁରା ଦେଇକି। 1:30 ବାଜିଲାଣି, ଆଉ ନ ଗାଧେଇ ପାରିଲିନି, ସେଥିପାଇଁକା ପଳେଇଲି ଖାଇବା ଆଣିବା ପାଇଁ, ନହେଲେ ଖାଇବା ସରିଯିବ ଆମର। ପଳେଇ ଆସିଲି ତାପରେ ଖାଇବା ନେବା ପାଇଁ। ଭାତ ଆଉ ଛତୁ ହେଇଥିଲା ସାଧାରେ, ଆଉ ମାଛ ହେଇଥିଲା। ମାଛ ତ ଖାଇବିନି, ସେଥିପାଇଁକା ଛତୁ ନେଇକି ପଳେଇ ଆସିଲି। ତାପରେ ଏବେ ମୁଁ ଗାଧେଇକି ଆସିଗଲି ରୁମ୍କୁ, କାରଣ ଗାଧୋଇବା ଟିକେ ଆଜି ଭିଡ଼ ଥିଲା ବହୁତ ବହୁତ, ଲେଟ୍ ବି ହେଲାଣି ଗାଧୋଇବାର, କାରଣ ଆଜି ରବିବାର ଅଛି, ସେଥିପାଇଁ ଭିଡ଼ ଟିକେ ହେଇଛି। ସକାଳେ ଥିଲା ନୌକାଟା, କିନ୍ତୁ ଏବେ ତାଙ୍କର ଖୋଲି ଦେଇ ସାରିଲେଣି। ଆଜି ଭିତରେ ପ୍ରାୟ ସଫା ହେଇଯିବ ପୁରା ପଡ଼ିଆ। ତାପରେ ପୁଣି ଏକ୍ସପୋ ପାଇଁକା ପ୍ରିପାରେସନ୍ ହେବ। ନଭେମ୍ବରରୁ ଫେବୃଆରୀ ଯାଏଁ ଖାଲି ମହୋତ୍ସବ ବସେ। ତାପରେ ପଳେଇ ଆସିଲି ମୁଁ ଆଣିବା ପାଇଁ ପରିବା, କାକୁଡ଼ି ଆଉ ବିଲାତି ଗାଜର ନେଇକି ପଳେଇ ଆସିଲି। ତାପରେ ଏଠି ଆସିକି ଦେଖିଲା ବେଳକୁ ପିଆଜ ଭିଡ଼ ଲାଗିଥିଲା। ପିଆଜ ଏଠି 5 କିଲୋକୁ 40 ଟଙ୍କା ବିକ୍ରି ହେଉଥିଲା, ସେଥିପାଇଁକା ମୁଁ ଟିକେ ପଳେଇ ଆସିଲି। ମୁଁ ବି ନେଇଗଲି 5 କିଲୋକୁ 40 ଟଙ୍କା ଦେଇକି। ଆଉ ପିଆଜ ପାଇଁକା ପିଟାପିଟି ବି ନାଗିଥିଲେ, କାରଣ ପିଆଜ ସରି ଆସିଲାଣି, ସମସ୍ତେ 8 କିଲୋ 10 କିଲୋ ଲେଖା ନେଉଥିଲେ। ତାପରେ ମୁଁ ପଳେଇ ଆସିଲି ଟିକେ ଚିକେନ୍ ଘୁଗୁନି ଖାଇବା ନାଗି। ଭାଇ ଚିକେନ୍ ଘୁଗୁନି ବନେଇ ନଥିଲେ, ସେଥିପାଇଁ କହିଲେ କି ଟିକେ ଠିଆ ହେବ, 5-10 ମିନିଟ୍ ଲେଟ୍ ହେବ, ଚିକେନ୍ ଘୁଗୁନି ଟିକେ ଫୁଟୁଛୁ, ତାପରେ ମୁଁ ଦେବି ଖାଇବା ପାଇଁକା। ମୁଁ ଠିଆ ହେଲି। ତାପରେ ଖାଇ ଖୁଆ ଦେଇକି ପଳେଇ ଆସିଲି ରୁମ୍କୁ। ତ ଲେଟ୍ ବି ହେଇଥିଲା, 5:50 ହେଇଥିଲା। 6ଟା ଭିତରେ ଏଣ୍ଟ୍ରି ନ କଲେ ମୋତେ ବାହାରେ ରହିବା ପାଇଁ ପଡ଼ିବ। ତାପରେ ମୁଁ ପଳେଇ ଆସିଲି ରୁମ୍କୁ, ଗେଟ୍ ଚାବି ପଡ଼ିନଥିଲା। ବାଏ ବାଏ, ନେକ୍ସଟ ଦେଖା ହେବ। ଜୟ ଶ୍ରୀରାମ।